ଆଜି ହେଉଛି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 175ତମ ଜନ୍ମ ଜୟନ୍ତୀ। ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ କରି ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସେହିପରି ଆଜି ବି ଆଇନଜୀବୀ ଦିବସ ଭାବେ ପାଳନ କରିଥାନ୍ତି ଓକିଲମାନେ। ତେବେ ଆଜି ବୁଗୁଡ଼ା ଓକିଲ ସଂଘ ମଧ୍ୟ ଏହାକୁ ପାଳନ କରିଛି। ବୁଗୁଡ଼ା ଅଦାଲତର ସମସ୍ତ ଓକିଲ ଉପସ୍ଥିତ ରହି ମଧୁବାବୁଙ୍କୁ ପୁଷ୍ପମାଲ୍ୟ ଦେଇ ଧୁମଧାମରେ ପାଳନ କରିଛନ୍ତି। ସେହିପରି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ମଧୁବାବୁଙ୍କ ଜନ୍ମ ଜୟନ୍ତୀକୁ ବେଶ୍ ଧୁମଧାମରେ ପାଳନ କରାଯାଇଥିବା ଦେଖିବାକୁ ମିଳିଛି।
ମଧୁବାବୁଙ୍କର ଓକିଲ ସମାଜ ପ୍ରତି ଯେଉଁ ଅବଦାନ ଥିଲା, ଓକିଲ ମାନଙ୍କ ପାଇଁ ତାଙ୍କର ଯେଉଁ ଆଭିମୁଖ୍ୟ ଥିଲା, ତାକୁ ଗୋଟେ ଆଧାର ଆମେ ଯଦି କହିବା, ତାକୁ ଗୋଟେ ଆମେ ଭବିଷ୍ୟତର ସେଇ ଯେଉଁ ଚିନ୍ତାଧାରାକୁ ନେଇକିନା ଓକିଲମାନେ ଆଜି ଆଇନ ବୃତ୍ତିରେ ଅଛନ୍ତି। ଏବଂ ବେସିକାଲି ଓଡ଼ିଶାରେ ଯେଉଁ ଓକିଲ ସମାଜ ତାଙ୍କର ଏଇ ଓକିଲ ବୃତ୍ତିରେ ଅଛନ୍ତି, ଓକିଲାତି ବୃତ୍ତିରେ, ସେମାନେ ମଧୁବାବୁଙ୍କୁ ନିଜର ଆଦର୍ଶ ଭାବରେ ମାନନ୍ତି ଏବଂ ଆଜି ତାଙ୍କର ଜନ୍ମ ଜୟନ୍ତୀରେ ପ୍ରତିବର୍ଷ ଲୟର୍ସ ଡେ ସେଲିବ୍ରେସନ୍ ଓଡ଼ିଶାରେ ହେଇ ଆସୁଛି।
ଆଉ ଭୁବନେଶ୍ୱର ବାର ଆସୋସିଏସନ୍ ଆମର କାର୍ଯ୍ୟଦକ୍ଷତାକୁ ଆକ୍ସେପ୍ଟ କରିକିରି ଆଜି ରେକଗ୍ନାଇଜ୍ ଦେଇଥିବାରୁ ମୁଁ ଗର୍ବିତ। ଆଉ ଭୁବନେଶ୍ୱର ଗୋଟେ ସବୁଠୁ biggest bar of the state, and I feel happy to honoured with that.
ଅନ୍ୟପଟେ ଯାଜପୁର ଜିଲ୍ଲାରେ ମଧ୍ୟ ଧୁମଧାମରେ ପାଳନ କରାଯାଇଥିବା ଦେଖିବାକୁ ମିଳିଥିଲା।
ମଧୁବାବୁ ଜୟନ୍ତୀ ଆମେ 1995 ମସିହାରୁ ଖଣ୍ଡେ ଖବରକାଗଜ ଯେଉଁ ମଧୁବାବୁଙ୍କ ଫଟୋ ବାହାରେ ସେଇଥିରୁ ନେଇ କରିଆସୁଛୁ। ତାପରେ ଫଟୋ, ତାପରେ 1911 2011ରେ ଆମେ ପ୍ରତିମୂର୍ତ୍ତି କଲୁ। ପ୍ରତିମୂର୍ତ୍ତି ହିଁ ହେବା ଦିନଠୁ ଆମେ କରିଆସୁଛୁ। ଏ ବର୍ଷ ଆଉ ଟିକେ ଜାକଜମକରେ କରିଛୁ।
ଭୁବନେଶ୍ୱରରୁ ସୁବ୍ରତ କର, ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନା ଓ କୋରେଇରୁ ସମରେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।